ଧନତେରସ ବା ଦୀପାବଳୀ ଭୁଲରେ ବି ଘରକୁ ଆଣନ୍ତୁ ନାହିଁ ଏହିସବୁ ଜିନିଷ। ବନ୍ଧୁଗଣ, ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ଆବିର୍ଭାବ ହୋଇଥିଲେ। ଏଥିପାଇଁ ଦୀପାବଳି ପୂର୍ବଦିନ ଧନତେରସର ପୂଜା ବେଶ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଲୋକମାନେ ଘର ପାଇଁ ବିଭିନ୍ନ ଜିନିଷପତ୍ର ଆଦି କିଣାକିଣି କରିଥାନ୍ତି। ଏହି ଦିନମାନଙ୍କରେ ଦୋକାନୀମାନେ ଜିନିଷପତ୍ର ଉପରେ ଅଧିକ ରିହାତି ମଧ୍ୟ ଦେଇଥାନ୍ତି। ତେଣୁ ଏହି ଦିନ ସୁନା ଗହଣା ଓ ବାସନକୁସନ ଦୋକାନରେ ମଧ୍ୟ ବେଶ ଭିଡ଼ ଦେଖାଦେଇଥାଏ। କାରଣ ଏହି ଦିନରେ ସୁନା ବା ରୂପାର କିଛି ଜିନିଷ କିଣି ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ ଏବଂ ପୁରା ବର୍ଷ ଆପଣଙ୍କର ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ହୋଇନଥାଏ। ତେବେ ଏମିତି କିଛି ଜିନିଷ ଅଛି, ଯେଉଁଗୁଡ଼ିକୁ ଏହି ଦିନ ଭୁଲରେ ବି କିଣିବା ଉଚିତ ନୁହେଁ। ଏହିସବୁ ଜିନିଷପତ୍ର ଘରକୁ ଆଣିଲେ ମାତା ଲକ୍ଷ୍ମୀ ଘରକୁ ଆସିବା ପରିବର୍ତ୍ତେ ଆପଣଙ୍କର ଗୃହ ତ୍ୟାଗ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହିସବୁ ଜିନିଷ ଗୁଡ଼ିକ ବିଷୟରେ। ନମ୍ବର 1, ଧନତେରସ ବା ଦୀପାବଳି ଦିନ ଲୁହାରେ ତିଆରି କୌଣସି ଜିନିଷପତ୍ର ଘରକୁ ଆଣନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ରାହୁ ଗ୍ରହର ପ୍ରକୋପ ପଡ଼ିଥାଏ ଏବଂ ଆପଣମାନେ ଛୋଟ ଛୋଟ ବହୁତ ଗୁଡ଼ିଏ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ନମ୍ବର 2, ଏହି ଦିନ କାଚରେ ତିଆରି ହୋଇଥିବା କୌଣସି ଜିନିଷପତ୍ର କିଣନ୍ତୁ ନାହିଁ, କାରଣ କାଚରେ ମଧ୍ୟ ରାହୁ ଗ୍ରହର ସମ୍ବନ୍ଧ ରହିଥାଏ। ତେଣୁ ଏହି ଦିନ କାଚର କୌଣସି ଜିନିଷପତ୍ର ଆଦୌ ଘରକୁ ଆଣିବେ ନାହିଁ ଏବଂ ଯଦି ଘରେ ଭଙ୍ଗା କାଚ ବା ଆଇନା ଅଛି, ତେବେ ଦୀପାବଳି ପୂର୍ବରୁ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ନମ୍ବର 3, ଆଲୁମିନିୟମ ତିଆରି ବାସନକୁସନ ବା ଅନ୍ୟ କୌଣସି ଜିନିଷପତ୍ର ଧନତେରସ ବା ଦୀପାବଳିର ଏହି ଶୁଭ ମୁହୂର୍ତ୍ତରେ କିଣାକିଣି କରନ୍ତୁ ନାହିଁ। ଏହାଦ୍ୱାରା ସବୁ ଶୁଭ ଗ୍ରହ ପ୍ରଭାବିତ ହୋଇଥାନ୍ତି। ତେଣୁ ଆପଣମାନେ ଏହି ଦିନ ପିତ୍ତଳର ବାସନକୁସନ ଆଦି ଘରକୁ ଆଣନ୍ତୁ। ନମ୍ବର 4, ଏହି ଦିନ କଳା ରଙ୍ଗର ବସ୍ତ୍ର କିମ୍ବା ଅନ୍ୟ କୌଣସି ଜିନିଷପତ୍ର କିଣାକିଣି କରନ୍ତୁ ନାହିଁ, କାରଣ କଳା ରଙ୍ଗର ଜିନିଷ ଘରକୁ ଆଣିବା ଦୁର୍ଭାଗ୍ୟ ଆସିବା ସହିତ ସମାନ ହୋଇଥାଏ। ତେଣୁ କୌଣସି କଳା ରଙ୍ଗର ଜିନିଷ ଏହି ଦିନ ଘରକୁ ଆଣନ୍ତୁ ନାହିଁ। ନମ୍ବର 5, ଧନତେରସ ବା ଦୀପାବଳିର ଶୁଭ ମୁହୂର୍ତ୍ତରେ ଘରକୁ କେବେ ହେଲେ ତୈଳଜାତୀୟ ପଦାର୍ଥ ଯେମିତିକି ଘିଅ ଓ ତେଲର ଆଦି କିଣାକିଣି କରନ୍ତୁ ନାହିଁ। ତେବେ ଏହି ଦିନ ଘରେ ଦୀପ ଜଳିବାକୁ ହେବ, ତେଣୁ ଏହିସବୁର ଆବଶ୍ୟକ ହୋଇଥାଏ। ତେଣୁ ଏଗୁଡ଼ିକୁ ଦୀପାବଳି ପୂର୍ବରୁ ନିଜ ଘରକୁ ନେଇ ଆସନ୍ତୁ। ତେବେ ବନ୍ଧୁଗଣ, ଧନତେରସ ବା ଦୀପାବଳିରେ ଭୁଲରେ ବି ଏହି ଜିନିଷ ଘରକୁ ଆଣନ୍ତୁ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।